ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଏଣିକି ଅନଲାଇନ୍ ସହ ଅଫଲାଇନ୍ରେ ପୈଠ କରିହେବ ଇ ଚାଲାଣ। ସ୍କୁଲ ପିଲାଙ୍କୁ ମିଳିବ ମାଗଣା ବସ୍ ସେବା। ଏନ୍ଆଇଟି ରାଉରକେଲାରେ 200 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟିତ। ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର ବୋଲି ମନ୍ତ୍ରୀଙ୍କ ବୟାନ। ଜାନୁଆରୀ 21ରେ ଓଏସ୍ଏସ୍ଟିଇଟି ପରୀକ୍ଷା। ରୂପା 2.5 ଲକ୍ଷ ଟଙ୍କା ଟପିଲା ଏବଂ ଶେଷରେ ପିଏନ୍ବିରେ 2434 କୋଟି ଠକେଇ, ଶ୍ରେୟୀର ପୂର୍ବତନ ପ୍ରତିଷ୍ଠାତାଙ୍କ ନାମରେ ମାମଲା। ଏବେ ବିସ୍ତୃତ ସମ୍ବାଦ। ଜନସାଧାରଣଙ୍କ ସୁବିଧା ପାଇଁ ନଗଦ ଅର୍ଥ ଗ୍ରହଣ ଲାଗି ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ନିର୍ଦ୍ଦେଶ। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଭାବେ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବ। ମୋବାଇଲ ନମ୍ବର ଅପଡେଟ୍ ରଖିନଥିବାରୁ ଓଟିପି ପାଉନଥିବା ଗାଡ଼ି ମାଲିକ ଓ ଦୁର୍ବଳ ଇଣ୍ଟରନେଟ୍ ଅଞ୍ଚଳ ଲୋକଙ୍କ ପାଇଁ ହେବ ସହାୟକ। ଅନଲାଇନରେ ପୂର୍ବଭଳି https://echallan.parivahan.gov.inରେ ଇ ଚାଲାଣ ପୈଠ କରିହେବ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଖୁବ୍ ଶୀଘ୍ର ଲାଗୁ ହେବ ବୋଲି ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ସୂଚନା। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସହ ଆଲୋଚନା ସରିଛି ଓ ପରିବହନ ବିଭାଗ ଯେତିକି କ୍ଷତି ସହିବନି ସେ ନେଇ ଆଲୋଚନା ହୋଇଛି। 1422ଟି ବସ୍ ଯୋଗେ ସ୍କୁଲ ପିଲାଙ୍କୁ ମାଗଣା ସେବା ଯୋଗାଇ ଦିଆଯିବ ଏବଂ କେଉଁ ରୁଟ୍ରେ କେତେ ବସ୍ ଚାଲିବ ତାହା ଓଏସ୍ଆର୍ଟିସି ସ୍ଥିର କରିବ। ଏନ୍ଆଇଟି ରାଉରକେଲାରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ପ୍ରକଳ୍ପରେ ମୋଟ 200 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହେବ। ଏହି ଅବସରରେ ଏକ ଆଧୁନିକ ଇଣ୍ଡୋର ସ୍ପୋର୍ଟସ କମ୍ପ୍ଲେକ୍ସ ଓ 1000 ଆସନ ବିଶିଷ୍ଟ ଓପନ୍ ଏୟାର ଥିଏଟର ଉଦ୍ଘାଟିତ ହୋଇଛି। ଏଥିସହ ଆଉ ତିନୋଟି ବଡ଼ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପ୍ରଦୂଷଣ ପ୍ରମାଣପତ୍ର ଥିବା ଗାଡ଼ିରେ ଗ୍ରୀନ୍ ଷ୍ଟିକର ଲାଗିବ ବୋଲି ପରିବହନ ମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇଛନ୍ତି। ଗ୍ରୀନ୍ ଷ୍ଟିକର ପରିବହନ ବିଭାଗ ଯୋଗାଇଦେବ ଏବଂ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ କାର୍ଯ୍ୟାନୁଷ୍ଠାନ ହେବ। ସଡ଼କ ସୁରକ୍ଷା ମାସ ଆସୁଥିବାରୁ ପିୟୁସିସି କୋହଳ କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଆସନ୍ତା 2026 ଜାନୁଆରୀ 21 ତାରିଖରେ ଅନୁଷ୍ଠିତ ହେବ। ଏହି ପରୀକ୍ଷା ଉକ୍ତ ଦିନ ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 12:30 ପର୍ଯ୍ୟନ୍ତ ଚାଲିବ। ପରୀକ୍ଷାର ପେପର 1 ଓ ପେପର 2 ଗୋଟିଏ ସିଟିଂରେ ଶେଷ ହେବ। ଏହି ପରୀକ୍ଷା ଦେବାକୁ ଥିବା ପରୀକ୍ଷାର୍ଥୀମାନେ ନିଜର ଆଡମିଟ୍ କାର୍ଡ https://www.bseodisha.ac.in ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ଭୁବନେଶ୍ୱରରେ ରୂପା କେଜି 2.5 ଲକ୍ଷ ଟଙ୍କାରୁ ଅଧିକ ହୋଇଛି। ଶୁକ୍ରବାର ଏହାର ଦାମ 9,000 ଟଙ୍କା ବୃଦ୍ଧି ପାଇ 2,54,000 ଟଙ୍କା ଛୁଇଁଛି। ଏଥିସହିତ ଗତ 5 ଦିନରେ ମୋଟ ଉପରେ ରୂପା କେଜି 28,000 ଟଙ୍କା ମହଙ୍ଗା ହୋଇଛି। ଆନ୍ତର୍ଜାତୀୟ ବଜାରରେ ରୂପା ମହଙ୍ଗା ହୋଇଥିବାରୁ ତାହାର ପ୍ରଭାବ ସ୍ଥାନୀୟ ବଜାର ଉପରେ ପଡ଼ିଛି। ଶ୍ରେୟୀ ଇନଫ୍ରାଷ୍ଟ୍ରକ୍ଚର ଫାଇନାନ୍ସର ପୂର୍ବତନ ପ୍ରତିଷ୍ଠାତା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ 2434 କୋଟି ଟଙ୍କାର ଠକେଇ କରିଛନ୍ତି। ଏ ବିଷୟରେ ବ୍ୟାଙ୍କ ପକ୍ଷରୁ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ଅବଗତ କରାଯିବା ସହ ମାମଲା ରୁଜୁ ହୋଇଛି। ପ୍ରତିଷ୍ଠାତା ଇକ୍ୱିପମେଣ୍ଟ ଫାଇନାନ୍ସ ଲିମିଟେଡ୍ ନାଁରେ 1240.94 କୋଟି ଟଙ୍କାର ଋଣ ଠକେଇ କରିଥିଲେ। ସେଥିରୁ ବକେୟା ଥିବା ରାଶି ପାଇଁ ବ୍ୟାଙ୍କ 100% ପ୍ରୋଭିଜନିଂ କରିଛି।
It's all of your business. Business breaking.